ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ପ୍ରଦେଶ କଂଗ୍ରେସ। ପୂର୍ବତଟ ରେଳପଥରୁ ବିଶାଖାପାଟଣା ଡିଭିଜନକୁ ବାଦ୍ ଦେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ପ୍ରଦେଶ କଂଗ୍ରେସ। ଏହା ଓଡ଼ିଶା ବିରୋଧରେ ଚକ୍ରାନ୍ତ ବୋଲି ପିସିସି ସଭାପତି କହିଛନ୍ତି। ଭୁବନେଶ୍ୱରରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କଂଗ୍ରେସ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା ମଧ୍ୟରେ ଆତଯାତ କରୁଥିବା ସମସ୍ତ ରେଳବାଇ ଅଞ୍ଚଳକୁ ଓଡ଼ିଶାର ପୂର୍ବତଟ ରେଳପଥରେ ସାମିଲ କରାଯାଉ।
ଏଇଟା ହେଉଛି ଆମର ପ୍ରମୁଖ ଦାବି। ଏଇ ଆଣିବା ଭିତରେ ଏଠି ଆମେ କହିସାରିଛୁ ଯେ ଆମର
ନୂତନ ଭାବେ ଗଠିତ ରାୟଗଡ଼ା ଡିଭିଜନକୁ ସ୍ୱାଗତ କରିବା ସହ ବାଲେଶ୍ୱର ଓ ରାଉରକେଲାକୁ ମଧ୍ୟ ନୂଆ ରେଳବାଇ ଡିଭିଜନ କରି ଏହାକୁ ପୂର୍ବତଟ ରେଳପଥରେ ସାମିଲ କରାଯାଉ ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି।
ଆମର ଇଷ୍ଟ
ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯେତିକି ଶକ୍ତି ଅଛି ତାକୁ ଆହୁରି କ୍ଷୁଣ୍ଣ କରିବା ପାଇଁ, ଏହା ଓଡ଼ିଶାବାସୀ କେବେ ହେଲେ ବରଦାସ୍ତ କରିବେ ନାହିଁ। ଏହା କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ଭାବ। ଏଥିପାଇଁ କଂଗ୍ରେସ ଦଳ ରାସ୍ତାକୁ ଓହ୍ଲାଇବ।
ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଆମେ ରଖିଲୁ ଯେ ତୁରନ୍ତ ଆମ ଅଞ୍ଚଳ ଗୁଡ଼ିକୁ ଇଷ୍ଟ କୋଷ୍ଟ ଜୋନ୍ ଭିତରକୁ, ଓଡ଼ିଶା ଭିତରେ ଥିବା ସମସ୍ତ ଅଞ୍ଚଳକୁ ଆମେ ମାଗୁନାହୁଁ ସେମାନଙ୍କର ଅଞ୍ଚଳ, ଇଷ୍ଟ କୋଷ୍ଟ ଜୋନ୍ ଭିତରେ ଥିବା ସମସ୍ତ ଅଞ୍ଚଳକୁ ଇଷ୍ଟ କୋଷ୍ଟ ଜୋନ୍କୁ ଫେରାଇ ଦିଆଯାଉ ଏବଂ ଆଉ ଯୋଡ଼ିଏ ନୂଆ ଡିଭିଜନ ରାୟଗଡ଼ା 1 ଆଉ ଦୁଇଟି ଡିଭିଜନ ତୁରନ୍ତ ଖୋଲାଯାଉ।